ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ବନେଇବା ପଣସର ସନ୍ତୁଳା। ତ ସେଥିପାଇଁ ଏମିତି ଯଦି ମସଲା ଖାଇ ଖାଇ ବୋର୍ ଯାଉଥିବେ ନା, ଏକଦମ କମ୍ ତେଲ ମସଲା, ସହଜ ଉପାୟରେ ଅତି କମ୍ ସମୟରେ ଆପଣମାନେ ଏମିତି ସନ୍ତୁଳା ରେସିପି ବନେଇ ପାରିବେ, ଯେଉଁଟାକି ଭାତ ରୁଟି ସାଙ୍ଗରେ ଖାଇବାକୁ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଏମିତି ମୁଁ ପଣସକୁ କାଟିକି ରଖିଦେଇଥିଲି। ଏବେ କୁକର୍ କରିଦେଇଛି ଗରମ। ଗରମ ହେଲା ପରେ ଏଠି ମୁଁ ଦେଇଦେଇଛି 3 ଚାମଚ ତେଲ। ତେଲ ଦେଇକରି ଫ୍ରେଣ୍ଡସ୍, ଏଠିରେ ଆମେ ଦେଇଦେବା ଅଳ୍ପ ଅଧା ଚାମଚରୁ କମ୍ ଜିରା, ଅଧା ଚାମଚରୁ କମ୍ ଦେଇଦେବା ପାନମଧୁରୀ। ଏ ଦୁଇଟି ଯାକ ଭଲ ଭାବରେ ଫୁଟିଗଲା ପରେ ଆମେ ଦେଇଦେବା ତେଜପତ୍ର। ଏବେ ତେଜପତ୍ର ଦେଖନ୍ତୁ ହେଇ ଆସିଲାଣି। ଏବେ ଆମେ ଦେଇଦେବା ପିଆଜ। ଗୋଟେ ବହୁତ ବଡ଼ ସାଇଜ୍ର ପିଆଜ ଗୋଟେ ନେଇଯାଇଛି, ଆଉ କଞ୍ଚା ଲଙ୍କା ଏଟା 3ରୁ 4ଟି ଫାଡ଼ି ଫାଡ଼ି କରି ଦେଇଦେବେ। ତ ଏବେ ତାକୁ ଏପଟ ସେପଟ କରି ଆମେ ଭଲ ଭାବରେ ମିଶାଇଦେବା। ପିଆଜକୁ ପୁରା ଲାଲ ହେଲା ପର୍ଯ୍ୟନ୍ତ ନାହିଁ, ଅଳ୍ପ ଲାଲ ହେଲା ପର୍ଯ୍ୟନ୍ତ, ଆମକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ମିଶାଇବାକୁ ପଡ଼ିବ, ଭାଜିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଏମିତି ବେଶୀ ମସଲା ଖାଇ ଖାଇ ଚିବିରା ଯାଉଥିବେ ବା ବାରମ୍ବାର ମନେକର ନେଇ ଆସିଥିବେ ଅଧିକ ପଣସ ଘର ଲୋକ ହେଲେ, ଆପଣଙ୍କୁ ବାରମ୍ବାର ଏତେ ତେଲ ମସଲା ଖାଇବା ବି ଠିକ୍ ନୁହେଁ। ତ ଫ୍ରେଣ୍ଡସ୍, ଏମିତି ସାଦା ସିମ୍ପଲ୍ କରି କରି ରୁଟି ସହିତ ଆପଣ ବି ଖାଇପାରିବେ। ଏବେ ଫ୍ରେଣ୍ଡସ୍, ଯେଉଁ ପଣସ ଗୁଡ଼ିକ ମୁଁ କଟିଂ କରି ରଖିଥିଲି, ତାକୁ ଛାଣିକିରି ଏଠି ସବୁ ପକାଇଦେଲି। ଆଉ ଆମେ ପଣସଟାକୁ ନା ସେ ତେଲରେ ଭଲ ଭାବରେ 2-3 ମିନିଟ୍ ଭାଜି ନେବା। କାହିଁକି ଏମିତି ପଣସ ତ ଏମିତି ଟିକେ ଟାଇଟ୍ ଥାଏ, ଆଉ ତାପରେ ଏମିତି ଟିକେ ଭାଜିଲେ ତା ଟେଷ୍ଟଟା ଭଲ ଆସେ। ଏଥିରେ ଦେବା ଲାଗି ଫ୍ରେଣ୍ଡସ୍, ମୁଁ ଏଠି 8-10 କୋଲା ରସୁଣ ନେଇଯାଇଛି ଚୋପା ଛଡ଼େଇକି। ଏକୁ ଆମେ ଛେଚିକିରି ନେଇ ଆସିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ପଣସର ଭାଜିବା ଷ୍ଟେଜ୍ କେମିତି ଅଛି। ଏମିତି ଆଉ ଟିକେ ଟିକେ ବୁଲେଇ କରି ଆମେ ଆଉ 2 ମିନିଟ୍ ଭାଜିଦେବା। ଏପରି ଟୋଟାଲ୍ 3ରୁ 4 ମିନିଟ୍ ଭାଜି ନେବେ ତ ବେଶୀ ଭଲ ଲାଗିବ ତରକାରୀଟି। ତ ଏମିତି ଆମେ ସନ୍ତୁଳା କରୁଛୁ, ତ ସନ୍ତୁଳାରେ ଏମିତି ବେଶୀ ତେଲ ମସଲା ଏମିତି ନାହିଁ। ଆପଣମାନେ ଚାହିଁଲେ ଏଠି ମସଲା ଆଡ଼୍ କରିପାରନ୍ତି। ତ ଏବେ ଫ୍ରେଣ୍ଡସ୍, ଏଠି ଦେଇଦେବା ଆମେ ରସୁଣ। ରସୁଣ ଏବେ ଦେଲେ ନା ତରକାରୀ ଟିକେ ହେଭି ଲାଗେ, ଆଉ ଫାଷ୍ଟରୁ ଦେବେ ହେଲେ ରସୁଣ ଭାଜି ହେଇଯିବ, ଆଉ ତା'ର ସେତେ ମାନେ ପୁରା ଭାରି ଲାଗିବନି, ତରକାରୀଟା ହାଲକା ହାଲକା ଲାଗିବ। ଆଉ ଏମିତି ଆମର ପରେ ଦେଲେ ନା ତରକାରୀ ବହୁତ ଟେଷ୍ଟ ଲାଗେ। ଏବେ ପୁଣି ସେଥିରେ ମୁଁ ଗୋଟେ ବାଇଗଣ ଦେଇଦେଇଛି। ଏଠି ଚାହିଁଲେ ଆପଣ ଆଳୁ ବି ଆଡ଼୍ କରିପାରିବେ କିମ୍ବା ସାରୁ ବି ବା ଖମ୍ବ ଆଳୁ ବି ଦେଇପାରିବେ। ଏଠି ଏଇ ତରକାରୀକୁ ଟିକେ ଆଉ ଟିକେ ଅଧିକା ଟେଷ୍ଟ କରିବା ପାଇଁ ଦେଇଦେଲେ 2ଟି ଟମାଟର। ଟମାଟର ଟିକେ ଅଧିକା ଦେବେ ସନ୍ତୁଳା ଜିନିଷରେ, ତ ଭଲ ଲାଗିବ। ଏବେ ଫ୍ରେଣ୍ଡ, ସେଥିରେ ଦେଇଦେବା 2ରୁ 3 ମୁଠା ମଟର। ମଟର ମଞ୍ଜିକୁ ଏଠି ଦେଇଦେବା। ସେଥିଲାଗି ମୁଁ କୁକର୍ ବନେଇଛି। ଏମିତି ମଟର ଆଉ ପଣସ ନା ଟିକେ ଲେଟ୍ରେ ସିଝେ, ସେଇ ଅନୁସାରେ ଆପଣ ବାଇଗଣକୁ ଟିକେ ବଡ଼ ବଡ଼ ପିସ୍ କରି କଟିଂ କରିଥିବେ। ଏବେ ଫ୍ରେଣ୍ଡ, ଏଥିରେ ଦେଇଦେବା ଲୁଣ। ଲୁଣ ଦେଇକରି ଆଉ ଟିକେ 2ରୁ 3 ମିନିଟ୍ ଆଉ ଟିକେ ଭାଜି ନେବା। ତ ଟୋଟାଲ୍ 4ରୁ 5 ମିନିଟ୍ ଆପଣଙ୍କୁ ଭାଜିବାକୁ ଏମିତି ପଡ଼ିବ, ଯେ ପର୍ଯ୍ୟନ୍ତ ପାଣି ଟିକେ ନ ମରିଛି। ତ ପାଣି ମରିକି ଟିକେ ପରିବା ଗୁଡ଼ିକ ଭାଜି ହେଇଗଲେ ତା ସ୍ମେଲଟା ଭଲ ଆସିବ। ଏବେ ଦେଇଦେବା ସେଥିରେ ହଳଦୀ। ହଳଦୀ ଦେଇସାରି ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏପଟ ସେପଟ ତଳ ଉପର କରିକି ମିଶାଇ ଦେବେ। ଲଗାତାର 2 ମିନିଟ୍ ଛାଡ଼ି ଛାଡ଼ି କରି ଆପଣ ଏମିତି ଘାଣ୍ଟୁଥିବେ। ଘାଣ୍ଟୁଥିଲେ କ'ଣ ହେବ ନା ଏଠି ଆମର ତଳେ ଆଉ ଲାଗିବନି। ଏବେ ଫ୍ରେଣ୍ଡ, ସେଥିରେ ଦେଇଦେବା ଆମେ ଗୋଟେ କଟୋରା ପାଣି। ଆଉ ଯେତେ ଦେଖିବେ ଆପଣଙ୍କର ଝୋଳ କରିବାର ଥିବ ନା, ସେଇ ଅନୁସାରେ ପାଣି ଦେବେ। ଅଧିକା ବା କମ୍ ଦରକାର ଯାହା ଅନୁସାରେ ଦେଇଦେବେ। ତ ପରିବା ଉପରେ ମୁଁ ଆଉ ବେଶୀ କିଛି ଖାସ୍ ଏଥିରେ ପରିବା ଦେଇନି। ଏମିତି ପଣସ ତରକାରୀ ନା ଛାଡ଼ ଛାଡ଼ ଟାଇପ୍ର, ମାନେ ଗୋଟା ଗୋଟା ଟାଇପ୍ର ରହେ, ତ ସେଥିରେ ଟିକେ ବାଇଗଣ କିମ୍ବା ଆଳୁ ଫାଳୁ ଏସବୁ ମିଶାଇଲେ ଭଲ ଲାଗେ। କିନ୍ତୁ ଏମିତି ମୋର ଅଲରେଡ଼ି ପଣସ ବହୁତ ଥିଲା, ତ ସେଥିପାଇଁ ମୁଁ ଫ୍ରେଣ୍ଡସ୍ ଆଜି ମିଶାଇନି। କିନ୍ତୁ କାଲି କରିଥିଲି ନା କମ୍ ଏମିତି ଆଳୁ ବାଇଗଣ ସବୁ ଦେଇକରି ବହୁତ ବଢ଼ିଆ ଲାଗୁଥିଲା, ସିମ୍ପଲ୍ ସାଧା ହେଲେ ବି। ଏବେ ଫ୍ରେଣ୍ଡସ୍, ତାକୁ ଆମେ କରିଦେବା କୁକର୍ ଢାଙ୍କୁଣୀ ବନ୍ଦ। ଢାଙ୍କୁଣୀ ବନ୍ଦ କରିଦେଇକରି ଆମେ ଏଠି ଦେଇଦେବା ସିଟି। ସିଟି ଦେବା କେତୋଟି? 3ଟି ସିଟି ଲାଗିବା ପରେ ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ। ଏବେ ଫ୍ରେଣ୍ଡସ୍, ମୋର 3ଟି ସିଟି କମ୍ପ୍ଲିଟ୍ ହେଇଗଲା। ଏବେ ଆମେ କୁକର୍କୁ ଥଣ୍ଡା କରିବାକୁ ଦେବା। ଥଣ୍ଡା ହେଇଗଲା ପରେ ଆମେ ତାକୁ ବା ଗ୍ୟାସ୍ ଯଦି ଆପଣଙ୍କର ଅର୍ଜେଣ୍ଟ ଥିବ, ଆପଣ ପାଣି ବାଲ୍ଟିରେ ନେଇ କୁକର୍କୁ ବୁଡ଼େଇ ଦେଲେ ଅଧା ଜଲ୍ଦି ପ୍ରେସର୍ ଖୋଲିଯିବ। ଏବେ ଫ୍ରେଣ୍ଡସ୍, ଦେଖନ୍ତୁ ଆମର କ'ଣ ପୋଜିସନ୍ ଅଛି ତରକାରୀର। ଏବେ ଆମର ସନ୍ତୁଳା ପ୍ରାୟ ରେଡ଼ି ହେଇଗଲାଣି। ଏଥିରେ ଆମେ ଏବେ ଦେଇଦେବା ଭଜା ହେଇଥିବା ଜିରା ଲଙ୍କା ଗୁଣ୍ଡ। ଅଳ୍ପ ଟିକେ, ଅଳ୍ପ ଟିକେ ବି ମସଲା ନଦେଲେ ତରକାରୀ ଭଲ ଲାଗିବନି। ତାପରେ ଏଠି ଗୋଟେ ଚାମଚ ଦେଇଦେବା ଆମର ଗରମ ମସଲା। ଦେଇକରି ବହୁତ ସାରା ଏଠି ଦେଇଦେବା ଧନିଆ ପତ୍ର। ବାସ୍, ଆମର ଏବେ ହେଇଗଲା ଫ୍ରେଣ୍ଡସ୍। ଦେଖି ନିଅନ୍ତୁ ଆପଣମାନେ, ଏଠି ଆମେ ଏମିତି ସବୁଗୁଡ଼ା ମିଶାଇଦେବା, ଯେହେତୁ ଆମେ ସାଧା ତରକାରୀ କରୁଛେ। ଆଉ ଏଠି ଯଦି ଆମେ ଧନିଆ ପତ୍ରଟାକୁ ନ ମିଶାଇବା ହେଲେ ଭଲ ଟେଷ୍ଟ ଆସିବନି। ଏବେ ଦେଖନ୍ତୁ, 3 ସିଟି ପରେ ବି ଫ୍ରେଣ୍ଡସ୍, ପଣସ ଗୁଡ଼ା ଟିକେ ଟାଣ ଟାଣ, ମାନେ ସିଝିଛି କିନ୍ତୁ ଗୋଟା ଗୋଟା ରହିଛି। ତେଣୁ ଆମେ କ'ଣ କରିବା, ଏଠି ଟିକେ ବା ଗୋଟେ ଚାମଚ ସାହାଯ୍ୟରେ ଟିକେ ନେଇକିରି ଚଟେଇ ଦେବା। ଏମିତି ଚଟେଇ ଚଟେଇ ଦେଲେ ସେ ଟିକେ ନାକୁ ଝୋଳଟା ମୋଟା ହେଇଯିବ। ତ ଏମିତି ଆପଣ ସାଦା ସିମ୍ପଲ୍ କମ୍ ସମୟ ଭିତରେ ବନେଇ କରି ଭାତ ହେଉ କିମ୍ବା ରୁଟି ହେଉ, ଏମିତି ସନ୍ତୁଳା ଯେତେବେଳେ ଇଚ୍ଛା ହେବ ସେତେବେଳେ ବନେଇକି ଖାଇନେବେ, ବା ଏମିତି ମସଲା ଖାଇ ଖାଇ ବୋର୍ ହେଇଯାଉଥିଲେ ନିଶ୍ଚୟ ବନାନ୍ତୁ ଫ୍ରେଣ୍ଡସ୍। ଏମିତି ରେସିପି ବହୁତ ଟେଷ୍ଟି ଲାଗିବ, ବନେଇବାକୁ ସହଜ, ବହୁତ କମ୍ ସମୟରେ ବି ବନିଯିବ। ତ ଫ୍ରେଣ୍ଡସ୍, ଯଦି ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି ହେଲେ ଆପଣମାନେ ଏମିତି ସେୟାର ଭିଡ଼ିଓକୁ କରିଦିଅନ୍ତୁ ଆପଣଙ୍କ ସାଙ୍ଗ ସହିତ ଏବଂ ଭିଡ଼ିଓ ଲାଇକ୍ କମେଣ୍ଟ ଟିକେ କରିବାକୁ ଅନୁରୋଧ। ତ ଏମିତି ଫ୍ରେଣ୍ଡସ୍, ତେଲ ମସଲାର ରୋଗ ସବୁ ଆଜିକାଲି ତ ଜାଣୁଛନ୍ତି, ଅଧିକା ତେଲ ମସଲା ଖାଇଲେ କ'ଣ କ'ଣ ରୋଗ ହେଉଛି। ଆଉ ଯେଉଁମାନଙ୍କର ତେଲ ମସଲା ଦେଇକି ଗଦା ଗଦା ଢାଳି ଢାଳି କଲର୍ ଫଲର୍ ବନାଉଛନ୍ତି, ସେମାନଙ୍କର ଆଉ 2-4 ବର୍ଷ ପରେ ଦେଖିବେ ତାଙ୍କ ପରିବାର ଆଉ ତାଙ୍କର କେତେ କ୍ଷୟକ୍ଷତି ହେବ ସବୁ ରୋଗ ବେମାର ହେଇକରି। ତ ସେଇ ଅନୁସାରେ ମଝିରେ ମଝିରେ ଖାଆନ୍ତୁ ଫ୍ରେଣ୍ଡସ୍, ମିଶାଇ ଖାଆନ୍ତୁ, ସାଧା ବି ଖାଆନ୍ତୁ ଆଉ ତେଲ ମସଲା ବାଲା ଯୁକ୍ତ ଖାଆନ୍ତୁ। ତ ଆପଣଙ୍କର ବଡ଼ିର ବାଲାନ୍ସ ବି ଠିକ୍ ରହିବ, ଦେହ ବି ଠିକ୍ ରହିବ। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଗରମା ଗରମ ଆମେ ପରସି ନେବା, ଦେଖିବା ଆମର ସନ୍ତୁଳାଟି କେମିତି ହେଇଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଗରମା ଗରମ ପରସି ନେଲି। ତ ଏଠି ଆପଣ ଏମିତି ରୁଟି ସାଙ୍ଗରେ ଆରାମସେ ଗୋଟେ ଗୋଟେ କଟୋର ଧରିକରି ଖାଇନେବେ କିମ୍ବା ଭାତ ସାଙ୍ଗରେ ବି ଆପଣ ଖାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ସିମ୍ପଲ୍ ସାଧା ରେସିପିଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ଆଗରୁ ଯଦି କରିଥିବେ ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ, ଆଉ ନ କରିଥିଲେ ବି କମେଣ୍ଟ କରି କହିବେ। ତ ଆଗରୁ କେବେ କରିଛନ୍ତି ନା ନାହିଁ? ଯଦି କରିଛନ୍ତି ହଁ ଲେଖିବେ, ଆଉ ଯଦି ନ କରିଛନ୍ତି ନାହିଁ ଲେଖିବେ। ପୁଣି ଦେଖା ହେବ ଗୋଟିଏ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।